ଅଭିମାନିନୀ ମତେ ଏ କଥା କହୁନାହିଁ ମୋର ସୁଧା ଗନାରାଣୀ। ଆ ଆ ଆ ଆ ମାନ କରି ବସିଛି ମୋର ରମଣୀ ମଣି, ପୁତ୍ର ପାଇଁ ଆଜି କାହିଁକି କାନ୍ଦୁଛୁ ଗୋ ମୋର ପ୍ରାଣେଶ୍ୱରୀ? ଆ ଆ ଆ ତଦରି ନା ନା ଆ ଆ। ରମଣୀ ମଣି, ଆଜି କାହିଁକି ତୁ ବୃଥା ଛଳେ କାନ୍ଦୁଛୁ ରାଣୀ? ଆରେ ପ୍ରାଣ ବାନ୍ଧବୀରେ, ଏବେ ଶୁଣ ମୋର ବାଣୀ, ବିଅର୍ଥେ ଆଜି ଗୋ କାନ୍ଦୁଚୁ ରାଣୀରେ, କଥାକୁ ନ ଜାଣି। ରାଣୀ, ଜୀବନ ପୁତ୍ର ଗୋଟି ଗୋ, ଏ ଜୀବନ ପୁତ୍ର ଗୋଟି ଗୋ, ଏ ତୋର ଗର୍ଭୁ କଲୁ ଜାତ, ଏ ପୁତ୍ର ପ୍ରହ୍ଲାଦ ପାଇରେ ମୋର ମରଣ ନିହତ। ଆ ତେରେ ନା ନା ଆ ଆ ଆ ଆ ଆ। ସୁଧାଙ୍ଗନା, ଏ ପୁତ୍ର ପାଇଁ ମୋର ଦିନେ ନା ଦିନେ ମରଣ ହୋଇଥାନ୍ତା ରାଣୀ। ଆରେ ମୁଁ ଯଦି ମରନ୍ତି ଆଜିରେ, ଏ ମୁଁ ଯଦି ମରନ୍ତି ଆଜିରେ, ପ୍ରହ୍ଲାଦ କି କରନ୍ତା ତତେ? ଏ କଥାକୁ ରାଣୀ ଗୋ ଥରେ ବିଚାର କର ତୋର ଚିତେ। ଆ ଆ ଆ ଆ ଆ ଆ। ସୁଧାଙ୍ଗନା।
କାନ୍ତାରତ୍ନ ଜନକ ତନୟା କାଳରତ୍ନ ବସନ୍ତ ବାଣୀ ରତ୍ନ ସରସ କବିତା ଧର୍ମରତ୍ନ ବିତରଣ ମହା ରାଘବ ରାଜରତ୍ନ।
କଥା କହିବୁନି କି ମାଉ? ଏଇ
ଏ ଆ ଆ।
ସଖୀରେ, ଯେତେ ଯେତେ ବୁଝାଇଲେ ରେ ଆଜି ପ୍ରହ୍ଲାଦ ପାଇଁ ଚିନ୍ତା କରୁ, ଏ ସ୍ୱାମୀର କଥାକୁ ରାଣୀରେ ତୁ ଆଜି ତିଳେ ନ ବିଚାରୁ। ଜନ୍ମ ପରେ ମୃତ୍ୟୁ ଗ, ଏ ମୃତ୍ୟୁ ପରେ ଜନ୍ମ, ଏହା ଅଟଇ ପରାଗ ଏ ବିଧିର ବିଧାନ। ଏ ମର୍ତ୍ତ୍ୟ ମଣ୍ଡଳେ ଯେହୁ ପ୍ରାଣୀ ଜନ୍ମନ୍ତି, ଦେବତା ହେଲେ ମଧ୍ୟ ଗୋ ସେହୁ ଦିନେ ନା ଦିନେ ମରନ୍ତି ରେ। ଆ ଆ ଆ ଆ ଆ ଆ ଆ। ରାଣୀ, ଏ ସଂସାରର ତ ନିୟମ ଅଟେ, ଜନ୍ମ ହୋଇଛେ ଯେତେବେଳେ ଦେହ ବହି ଦିନେ ନା ଦିନେ ତ ମରିବା ନିଶ୍ଚୟ। ଆଜି ପୁତ୍ର ମରିଗଲା ବୋଲି ଏପରି କ୍ରନ୍ଦନ କରୁଛୁ ନାଗରିମଣି? ଆରେ ପୁତ୍ର ଲାଗି ସଖୀରେ ଆଉ ତୁ ଏବେ ନ କର ଭାବନା, ଆହୁରି ଅଛନ୍ତି ଗୋ ଆମ୍ଭର ଯେ ଚାରୋଟି ପୁତ୍ର ସିନା। କାହିଁକି କାନ୍ଦୁଛୁ ରାଣୀ? ପ୍ରହ୍ଲାଦ ସିନା ମଲା, ଅଛନ୍ତି ଆହୁରି ଆମର ଚାରୋଟି ପୁତ୍ର। ପୁତ୍ର ମାନଙ୍କର ନାମ କଣ ଜାଣିଛ ରାଣୀ? ଆରେ ସିଂହ ଶିବ, ସିଂହ ଶିବ ଅନୁହ୍ଲାଦ ପୁଣି ଗୋ ଏପରି ଭାସ୍କର, ଏହିପରି ଅଛନ୍ତି ସଖୀ ଗୋ ଆଉ ଚାରୋଟି ନନ୍ଦନ। ଆ ଆ ଆ। ରାଣୀ, ପ୍ରହ୍ଲାଦକୁ ମିଶେଇଥିଲେ ଆମର ପାଞ୍ଚଟି କୁମାର, ସିଂହ ଶିବ ଅନୁହ୍ଲାଦ ଭାସ୍କର। ପ୍ରହ୍ଲାଦକୁ ମିଶେଇ ଆମର ହୋଇଥିଲେ ପାଞ୍ଚଟି କୁମାର। ଆଜି ପ୍ରହ୍ଲାଦ ମଲା, ଆହୁରି ଚାରୋଟି ପୁତ୍ର ଅଛନ୍ତି। ଏ ପୁତ୍ର ମାନଙ୍କର କଥାକୁ ଭାବି ତୁମେ ଚିତ୍ତକୁ ଚିନ୍ତା ଦୂର କର ନାଗରିମଣି। ଏଇ ସଖୀରେ, କେତେ ରାଗ ମୁଁ ଆଜି। ଏଇ କଥା କହିବନି ଆଉ ରାଣୀ?